କ'ଣ ହେଇଛି? ଆପଣଙ୍କ ମୁହଁ ଏମିତି ଶୁଖି ଯାଇଛି କାହିଁକି? କିଛି ହେଇଛି କି? ଆପଣଙ୍କ ଦେହ ଭଲ ଅଛି ତ?
ହଁ, ଦେହ ଭଲ ଅଛି, ଦେହ ଭଲ ଅଛି, କିଛି ହେଇନି।
ଓ ଆଚ୍ଛା, ବଡ଼ ପିଇସା ଆସିଲେଣି? ସେ କ'ଣ କି ମୁଁ ଏଯାଏଁ ଖାଇନି। ଘରେ ସମସ୍ତେ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଏ ନା, ତେଣୁ ସିଏ ଆସିଲେଣି ଘରକୁ, ସେ ଖାଇବେ ନା ନାହିଁ?
ହଁ, ଆସିଛନ୍ତି ତ, ଏଇ ତ।
ପିଇସା, ଆସନ୍ତୁ ପିଇସା, ଆପଣ ତ ଖାଇବେ, ଚାଲନ୍ତୁ।
ହଁ, ଖାଇବି, ଖାଇବି ତ।
ତାହେଲେ ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ସମସ୍ତେ ଖାଇସାରିଲେ ତାପରେ ମୁଁ ଖାଇବି, ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ, ଚାଲୁନ।
ଦେଖ ଦେଖ ପ୍ରଶାନ୍ତ, ଦେଖ, ୟାକୁ ହିଁ କୁହନ୍ତି ଘରର ଆଦର୍ଶ ବୋହୂ। ଘରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ସବୁ ଦିଗରୁ ତାର ନଜର ଅଛି। ମତେ ଅନ୍ତତଃ 25 ଥର ପଚାରି ସାରିଲାଣି, ଜାଣିଛ, ଯେ ବଡ ପିସା ଫେରିଲେଣି କି ନାହିଁ। ସମସ୍ତଙ୍କୁ ଖୁଆଇ ନିଜ ରୁମକୁ ଯାଇ ଗାଧେଇ ତାପରେ ସେ ଖାଇବ। ଏମିତିକା ବୋହୂ ତ ମୁଁ ଚାହୁଁଥିଲି, ସମସ୍ତଙ୍କୁ ଯେ ଗୋଟିଏ ସୂତାରେ ବାନ୍ଧି ରଖିପାରୁଥିବ। ମୁଁ କେତେ ଲକି କହିଲ? ଆସ ଆସ, ଖାଇବା ଆସ ପ୍ରଶାନ୍ତ।
ଯାଉଛି।
କିରେ ରାଗିଣୀ, ତମର କଣ ହେଲା? ଏମିତି ଶୁଖି ଯାଇଛି କାହିଁକି ମୁହଁଟା?
ହଁ,
କଣ ହେଇଛି?
ନା, କିଛି ନାହିଁ ତ।
ଦେହ ଫେହ ଖରାପ ନା କଣ? କାହିଁ ଦେହରେ ତ ଜ୍ୱର ନାହିଁ।
ନା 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 ନା, ନାହିଁ ତ।
ଆଚ୍ଛା ହଉ, ଆସ ଖାଇବା ଆସ। ତୁ ଖାଇଛୁ ତ କାଞ୍ଚନ?
ହଁ ବଡ଼ ମାଇଁ, ମୁଁ ଖାଇସାରିଛି, କିନ୍ତୁ ତମମାନଙ୍କୁ କମ୍ପାନୀ ଦେଇପାରିବି। ଆଉ ସେମିତିରେ ବି ସେଇ ଖାଇବା ଟେବୁଲରେ ବସି ବହୁତ ଦିନ ହେଲାଣି ଗପିନୁ।
ବହୁତ ଭଲ ତ, ଆସେ ମିଶିକି ଗପିବା, ଆସେ ଆସ ସମସ୍ତେ ଆସ।
ଆସ ବାବା।
ବଡ଼ ପିଇସି ଆସନ୍ତୁ।
ମତେ ଅନ୍ତତଃ 25 ଥର ପଚାରି ସାରିଲାଣି, ଜାଣିଛ, ଯେ ବଡ ପିସା ଫେରିଲେଣି କି ନାହିଁ। ସମସ୍ତଙ୍କୁ ଖୁଆଇ ନିଜ ରୁମକୁ ଯାଇ ଗାଧେଇ ତାପରେ ସେ ଖାଇବ।
ଯମୁନା ୟାଙ୍କୁ ଖୁଆଇବ ବୋଲି ୟାଙ୍କ ପାଇଁ ଅନିଦ୍ରା ହେଇ ବସି ରହିଛି। ମୁଁ ବି ଆସି ଶୋଇ ପଡ଼ିଥିଲି। ଆଉ ସେଇ ଲୋକ ପୁଣି, ସେଇ ଲୋକଟା ପୁଣି ଯମୁନାକୁ ଫସେଇବ। ଧର୍ମ ସହିବ ତ?
ଆସ ଆସ, ସମସ୍ତେ ବସି ପଡ, ବହୁତ ରାତି ହେଇଗଲାଣି।
ବାବା, ଏବେ ତମକୁ ଆସିବାକୁ ସମୟ ମିଳିଲା? 11:30 ତ ବାଜିଲାଣି। ଖାଇବା ପିଇବାର ନା ନାହିଁ, ଆଉ ଭୋକରେ ପେଟ କଣ କଣ ହେଲାଣି।
କଣ କରିବ କହ? ସମସ୍ତଙ୍କୁ ଖୁଆଇ ପିଆଇ ତ ବୋହୂଟା ଗଲା ଗାଧେଇବା ପାଇଁ, ପୁଣି ଏବେ ସମସ୍ତଙ୍କୁ ଖାଇବାକୁ ଦବ।
ତମେ ତ ତମ ବୋହୂର ପ୍ରଶଂସା କରି ଚାଲିଛ ନାନୀ।
କଣ କରିବି, ନିଜ ଆଖିରେ ତ ଦେଖିପାରୁଛି ଝିଅଟା ଏକୁଟିଆ କେମିତି ଘର ସମ୍ଭାଳୁଛି। ଏତେ ଭଲ ତ ବୋଧେ ମୁଁ ବି ସମ୍ଭାଳି ପାରିନଥାନ୍ତି।
ବଡ଼ ସାନ୍ତାଣୀ ମା, ଆପଣ ଯେ କ'ଣ କୁହନ୍ତି?
ଚୁପ୍, ଖାଲି ବଡ ସାନ୍ତାଣୀ ମା, ବଡ ସାନ୍ତାଣୀ ମା, ମା ଡାକିବୁ।
କଣ କରିବ ନାନୀ କୁହ? ଅଭ୍ୟାସ, ଢୋଲିଆର ଝିଅ ତ।
ଆଉ କେତେ ପିଞ୍ଚ କରି କଥା କହିବୁ କହ ତ ମଲ୍ଲିକା? ଏବେ ଝିଅଟା ଉପରେ ଟିକେ ଦୟା କର ନା, କାହିଁକି ଏତେ ପିଞ୍ଚ କରି କଥା କହୁଛୁ ତୁ?
ଛାଡ଼ନ୍ତୁ ନା, କହିବାକୁ ଦିଅନ୍ତୁ। ଯିଏ ଚଉଥରେ ଶାନ୍ତି, ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ଆପଣ ଏସବୁ ଛାଡ଼ନ୍ତୁ, ମୁଁ ବରଂ ସମସ୍ତଙ୍କୁ ଖାଇବା ବାଢ଼ି ଦଉଛି।
ଏଇ କଣ କହିବାକୁ କହିଥିଲି, କଣ କହିବୁ କହ?
ହଁ, Serve.
Right, serve.
No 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 no, objection.
କଣ ହେଲା?
ଆଜି ମୁଁ ଖାଇବା ସର୍ଭ କରିବି।
ମାନେ?
ମାନେ ସବୁଦିନ କାହିଁ ଘରର ବୋହୂମାନେ ଖାଇବା ସର୍ଭ କରିବେ? ଘରର ପୁଅ ମାନେ ଘରର ପୁରୁଷ ସେମାନେ କଣ କରିବେ? ଆରେ ଘରର ବୋହୂମାନେ କଣ ଖାଲି ଏଇ କାମ ଗୁଡା କରିବେ? ଆମେ କିଛି କରିପାରିବୁନୁ? ଖାଲି ସେମାନେ ସବୁବେଳେ ଫ୍ରି ସର୍ଭିସ ଦେବେ? ନା ନା ନା, ଏଇଟା ହେଇପାରିବନି। ଆମେ କଣ ନା ଖାଲି ଗୋଡ ଉପରେ ଗୋଡ ପକେଇ ବସି ଅର୍ଡର ଦବୁ? ଏଇଟା କେମିତି ହବ? କଣ କହୁଛ ବଡ ପିସା?
ହଁ, ମାନେ ତୁ କଣ କହୁଥିଲୁ କି?
କଣ ହେଇଛି? ତମେ ଚମକି ପଡିଲ କାହିଁକି? କଣ ହେଇଛି ତମର?
ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
ଠିକ ଅଛି, ତାହେଲେ ମୁଁ ଆଉ ତମେ ଆମେ ଦୁଇ ଜଣ ମିଶି ଘରର ବୋହୂମାନଙ୍କୁ ସର୍ଭ କରି ଖାଇବାକୁ ଦବା, ଠିକ ଅଛି?
ଇଏ କରିବେ ସର୍ଭ? କୁଟାକୁ ଦିଖଣ୍ଡ କରନ୍ତିନି, ପାଣି ବି ନିଜେ ଆଣିକି ପିଅନ୍ତିନି।
ହଁ, ସେଇଆ କରି କରି ତ ସବୁ ଗଲା। କିଏ ପାଣି ନିଜେ ପିଇ ପାରୁନି, କିଏ କୁଟା ଖଣ୍ଡକ ଦିଖଣ୍ଡ କରିପାରୁନି। ଜୁହାର ତମମାନଙ୍କୁ, କାହାର ସର୍ଭ କରିବା ଦରକାର ନାହିଁ, ମୁଁ ନିଜେ କରୁଛି।
ନା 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 ନା, ମୁଁ କହିଲି ତ ମୁଁ ଖାଇବା ସର୍ଭ କରିବି। ତାହେଲେ ବଡ଼ ପିଇସି, କାଞ୍ଚନ ମା, ତମେ ମାନେ ରେଡି ତ?
କୋଉଥିପାଇଁ?
ଗୋଟାଏ ଗୀତ ହେଇଯାଉ।
କ'ଣ ଗୀତ ହେଇଯାଉ ମାନେ? ଉପରେ ତ ବଡ଼ ଭାଇ ଚେୟାର ଉପରେ ବସିଛନ୍ତି।
ହଁ ସଙ୍ଗୀତ ଭାଇ, ପ୍ଲିଜ ଏବେ ଏ ସମୟରେ ସେ ଗୀତ ଫିତ ଆରମ୍ଭ କରନା।
ଆଚ୍ଛା ବଡ଼ ସାନ୍ତାଣୀ ମା, ମୁଁ କିନ୍ତୁ ମୋ ପ୍ରଶ୍ନର ଏଯାଏଁ ଉତ୍ତର ପାଇଲିନି।
କୋଉ ଉତ୍ତର?
ଏଇ ଯୋଉ ମୋ ଶ୍ୱଶୁରଙ୍କ ନାଁ ହେଲା କେଦାର, ତାଙ୍କ ଭାଇଙ୍କ ନାଁ କଲ୍ୟାଣ, ତାପରେ ବଡ଼ ପିସିଙ୍କ ନାଁ ରାଗିଣୀ, ସାନ ପିସିଙ୍କ ନାଁ ଇମନ, ସବୁ ତ ରାଗ ରାଗିଣୀ ନା। ତାପରେ ସଙ୍ଗୀତ, ଗୀତ, ଅଥଚ ଏଇ ଘରେ ବାବା ନାଚ ଗୀତ ପସନ୍ଦ କରନ୍ତିନି କାହିଁକି?
ସେସବୁ କଥା ଏବେ ଥାଉ, ତୁ ଖାଇବା ସର୍ଭ କର, ଚାଲ।
ମୁଁ ତ ଏଇ ଘରର ବୋହୂ ମା, ମତେ ଲୁଚଉଛନ୍ତି କାହିଁକି?
ତତେ ଖାଇବା ସର୍ଭ କରିବାକୁ କୁହାହେଇଛି, ତୁ ସେଇ କାମ କର।
ହୁଁ, କରୁଛି।
ମୁଁ କହିଥିଲି ନା ଖାଇବାଟା ମୁଁ ସର୍ଭ କରିବି। ଅବଜେକ୍ସନ। ମା ବସିଲ। ଆରେ ବସ ବସ।
କଣ କରୁଛୁ ତୁ?
ଆରେ ବାବା, ତମେ କାହିଁକି ଉଠିଲ କହିଲ? ତମେ ବସ, ବସିଲ, ବସ। ହଁ।
ଆଜି ତୁ ଖାଇବା ସର୍ଭ କରିବୁ?
ହଁ, ତମେ ବସ ନା, ମୁଁ କହିଲି ନା ଦେବି ଖାଇବାକୁ। ଆରେ କଣ ହେଇଛି କହିଲ? ତମର ମୁହଁଟାକୁ ହାଣ୍ଡି ଭଳିଆ କରି ବସିଛନ୍ତି। ଏ କାଞ୍ଚନ, ତୁ ଟିକେ ବୁଝେଇଲୁ ତାଙ୍କୁ। ଆରେ ତମେ କାହିଁ ଛିଡା ହେଇଛ?
ଆରେ ମୁଁ
ବସ
ବସ୍
ବସିବି, ବସିବି।
ବସ,
ବସ୍।
ବାସ୍। ସମସ୍ତେ ବସିଗଲେ? ସମସ୍ତେ ରେଡି? ଏବେ ମୁଁ
କାଲି ସକାଳ ହେଲେ ରାସବିହାରୀ ବାବୁଙ୍କୁ ଡାକିବାକୁ ପଡ଼ିବ। ଏଥର ଘର ଜ୍ୱାଇଁ ହବାର ବଦନାମୀଟା ହଟିଲା ବୋଲି ଜାଣ। ରାସବିହାରୀ ବାବୁ, ଏଇଟା ରଖନ୍ତୁ।
ଏଇଟା ଏଥିରେ କଣ ଅଛି?
ଏଥିରେ ଗୋଟେ ଦଲିଲ ଅଛି, ଆଉ ଏଇ ଦଲିଲଟାର ଫଟୋକପି କରି ୟାକୁ ବିକ୍ରି କରିବାର ବ୍ୟବସ୍ଥା କରନ୍ତୁ।
ଦଲିଲ ବିକ୍ରି?
ହୁଁ,
ମୁଁ ତ କିଛି ବୁଝିପାରୁନି।
ସେ ଖାମଟା ଖୋଲି ଦଲିଲଟା ଟିକେ ଦେଖନ୍ତୁ ନା।
ଇଏ କଣ? ଇଏ ତ ଏଇ ଘରର ଦଲିଲ।
ଏଠି ଏତେ ସକାଳୁ ରାସବିହାରୀ ବାବୁ ବଡ଼ ଜ୍ୱାଇଁ ବାବୁଙ୍କ ସହ କଣ କଥାବାର୍ତ୍ତା ହଉଛନ୍ତି?
ହଁ, ଏଇଟା ହେଲା ଏଇ ଘରର ଦଲିଲ। ଏଟା ବିକ୍ରି ହବ।
ବାପରେ, ଶାଗୁଣା ଆଉ ଶିଆଳ ଯେତେବେଳେ ଏକାଠି ଥାଆନ୍ତି, ସେତେବେଳେ ନିଶ୍ଚୟ ସେଠି କୌଣସି ମଢ଼ ପଡ଼ିବାର ଆଶଙ୍କା ଥାଏ।
କଣ କହୁଛନ୍ତି ଆପଣ?
ଠିକ କଥା କହୁଛି, ଠିକ କଥା କହୁଛି। ବିନ୍ଦୁବାସିନୀ ଦେବୀ, ମୋର ଶାଶୁଙ୍କ ପାଖରୁ ଏଥିରେ ସାଇନ୍ କରି ଆଣିବାର ବ୍ୟବସ୍ଥାଟା ଆପଣ କରନ୍ତୁ। ବାକି କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ।
ବଡ଼ ଜ୍ୱାଇଁ ବାବୁ ଆଦୌ ଭଲ ଲୋକ ନୁହଁ, କାହାର ସର୍ବନାଶ କରିବେ କେଜାଣି।
ଏସବୁ କଣ କହୁଛନ୍ତି ଆପଣ?
ରାସବିହାରୀ ବାବୁ, ଏଇ ନିଅନ୍ତୁ, ରଖନ୍ତୁ। ଆରେ ରଖନ୍ତୁ, ଏଥିରେ ପାଖାପାଖି 1 ଲକ୍ଷ ଟଙ୍କା ଅଛି। ରଖନ୍ତୁ, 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 ରଖନ୍ତୁ ଏଇଟା। ରାସବିହାରୀ ବାବୁ, କେତେ ଟଙ୍କା ବା ଆପଣ ପାଉଛନ୍ତି କହିଲେ?
ନା ନା, ମୁଁ ଏସବୁ କରିପାରିବିନି।
ରାସବିହାରୀ ବାବୁ, ରାସବିହାରୀ ବାବୁ, 7ଟା ମୂଷାକୁ ମାରି ବିରାଡ଼ି ଯଦି କହିବ ଯେ ମୁଁ ଏବେ ତପସ୍ୟା କରିବି, ସେଇଟା କାନକୁ ଟିକେ ଅଦ୍ଭୁତ ଶୁଣାଯିବନି?
ପ୍ରଶାନ୍ତ ବାବୁ,
ଆପଣଙ୍କୁ ଯେତିକି କହୁଛି ଆପଣ କେବଳ ସେତିକି କରନ୍ତୁ, ଠିକ ଅଛି?
କିନ୍ତୁ ଆପଣ ଏ ଦଲିଲଟା କୋଉଠୁ ପାଇଲେ?
ଯମୁନା, ଯମୁନା!
ଆରମ୍ଭ ହେଇଗଲା।
କଣ?
ଯମୁନା, ଯମୁନା ଢୋଲ ବଜେଇବ, ଢୋଲ ବଜେଇବ ଯମୁନା। ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍।
ହଁ ବଡ଼ ମା ସାନ୍ତାଣୀ, ଡାକୁଥିଲେ?
ଆସିଲୁ ଆସିଲୁ। କହୁଥିଲି ଆଲମାରିରେ ନା କିଛି ଟଙ୍କା ଥିଲା, କୁଆଡ଼େ ଗଲା କହିଲୁ?
ଟଙ୍କା ଥିଲା କାଇଁ, ମୁଁ ତ ଜାଣିନି।
ହଁ, ଆରେ କାଲି ତ ତୁ ଭୁଲରେ ଚାବିଟା ଲଗେଇ ପଳେଇ ଯାଇଥିଲୁ।
ଚାବି?
ମୁଁ ତାପରେ ଯେ ଆଲମାରିରେ ଚାବି ପକେଇ ତୋ ରୁମକୁ ଗଲି ଚାବିଟା ଦେବାକୁ, ସେତେବେଳେ ତୁ ନଥିଲୁ, ରୋଷେଇ ଘରେ ଥିଲୁ। ଚାବିଟା ତୋ ଘରେ ହିଁ ରଖିଦେଇ ଆସିଥିଲି। ଏବେ ତ ଦେଖୁଛି ଟଙ୍କା ନାହିଁ। ଏତେ ଗୁଡ଼ିଏ ଟଙ୍କା।
କଣ ହେଇଛି ନାନୀ?
ହଁ ନା, କିଛି ହେଇନି, ଆମେ ଏମିତି କଥା ହଉଥିଲୁ। ତୁ ରୁମକୁ ଯା।
ଟଙ୍କା ନାହିଁ ବୋଲି ଶୁଣିଲି।
ହଁ, ମୁଁ
କହିଲି ତ ତୁ ରୁମକୁ ଯା।
କିନ୍ତୁ ଟଙ୍କା ଗୁଡ଼ା, ହଁ, ଆଲମାରିରେ ବହୁତ ଗୁଡ଼େ ଟଙ୍କା ଥିଲା, ସେଇଟା ବଡ଼ ମା ସାନ୍ତାଣୀ ପାଉନାହାନ୍ତି।
କେତେ ଟଙ୍କା?
ପ୍ରାୟ 25 ଲକ୍ଷ ଟଙ୍କା।
କଣ କହୁଛୁ ତୁ? 25 ଲକ୍ଷ ଟଙ୍କା?
ହଁ, ହେଇପାରେ ଶ୍ୱଶୁର ଆସି ନେଇଥିବେ, ମୁଁ ତାକୁ ଟିକେ ପଚାରିବାକୁ ଯାଇ।
ଏଇଥିପାଇଁ କହିଥିଲି ନାନୀ, ଏତେ ତରତର ହେଇ କାହା ହାତରେ ଦାୟିତ୍ୱ ସବୁ ଦିଅନି। ଯାହାର 25 ଟଙ୍କା ଉପାର୍ଜନ କରିବାର କ୍ଷମତା ନାହିଁ, ସେ 25 ଲକ୍ଷ ଟଙ୍କା ଗଣି ପାରିବ ତ?
ଖୁଡ଼ି, ଆପଣ କାହାକୁ ଇଙ୍ଗିତ କରୁଛନ୍ତି ମୁଁ ସେଇଟା ବହୁତ ଭଲରେ ବୁଝିପାରୁଛି। 25 ପାଖରେ 5ଟା ଶୂନ ଦେଲେ 25 ଲକ୍ଷ ଟଙ୍କା ହୁଏ। ସେଇ ଅଙ୍କର ହିସାବଟା ମୁଁ ଜାଣିଛି, ମୁଁ ଜାଣିଛି ସେଇଟା। କିନ୍ତୁ ମାନବିକତା ହିସାବରୁ, ସତ୍ୟତାର ହିସାବରୁ ମୋ ଭିତରେ କୌଣସି ଖୁଣ ନାହିଁ, ମୋ ଭିତରେ କୌଣସି କାଳିମା ନାହିଁ। ସେ ହିସାବଟା ମୁଁ ବହୁତ ଭଲରେ ଜାଣିଛି। ଆଉ ଦ୍ୱିତୀୟ କଥା, ସଙ୍ଗୀତ ରାୟର ସ୍ତ୍ରୀକୁ କୌଣସି ଅପମାନ ଦେବା ଆଗରୁ, ଇଙ୍ଗିତ କରିବା ଆଗରୁ, ଅପବାଦ ଦେବା ଆଗରୁ ଟିକେ ଚିନ୍ତା କରିବେ ଆପଣ କ'ଣ କହୁଛନ୍ତି। ନିଆଁ ସହିତ ଏମିତି ଖେଳାଯାଏନି। ମୁଁ ଯାଏ ବାବାଙ୍କୁ ପଚାରେ, ଦେଖେ ସେ ଜାଣିଛନ୍ତି କି ନା।
ରାସବିହାରୀ ବାବୁ, ଖାମଟା ନେଇ ଶୀଘ୍ର ଶୀଘ୍ର ବାହାରି ଯାଆନ୍ତୁ, ଯାହା କରିବା କଥା ଶୀଘ୍ର କରନ୍ତୁ। ରାସବିହାରୀ ବାବୁ, ରାସବିହାରୀ ବାବୁ, ଖାମଟା ନେଇ ଶୀଘ୍ର ଯାଆନ୍ତୁ, ଏଠୁ ବାହାରି ଯାଆନ୍ତୁ, ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ। 25 ଲକ୍ଷ ଟଙ୍କା ପାଇଁ ଝାମେଲା ଆରମ୍ଭ ହେଇଗଲାଣି। ଆଉ ମୁଁ ନିଶ୍ଚିତ ଏଇ ଝାମେଲା ଭିତରେ ଦଲିଲ କଥାଟା ସମସ୍ତେ ଭୁଲିଯିବେ। ଯମୁନା, ଯମୁନା, ମୁଁ ତତେ ଏମିତି ମଜା ଚଖେଇବି ଯେ ଖାଲି ହାୟ ହାୟ କରୁଥିବୁ ଯମୁନା। ହାୟ ରେ ହାୟ, ହାୟ ରେ। ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ, ତୋର ପର ଦିଟା ବହୁତ ବଢି ଯାଇଛି ନା, ବହୁତ ବଢି ଯାଇଛି। ତୋର ସେଇ ଦିଟା ପରକୁ କାଟିକି ମୁଁ ମହାନଦୀରେ ଭସେଇ ଦେବି। ଯା, ବଜା, ବଜା ଢୋଲ, ବଜା, ବଜା ଢୋଲ, ବଜା, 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 ବଜା ଢୋଲ।
ବାବା, ବାବା, ବାବା,
କିଏ
ବାବା, ଆପଣଙ୍କୁ ଗୋଟେ କଥା ପଚାରିବି।
ତୁ ଏଠି?
ବାବା, ପ୍ରକୃତରେ
କୌଣସି ଦୁଃସମ୍ବାଦ ନା କୌଣସି ଆପଦ ବିପଦ ହେଇଛି?
ମୁଁ ଜାଣିନି ଯେ ଆପଣଙ୍କ ପାଇଁ ଏଇଟା ବିପଦ କି ନୁହଁ, କିନ୍ତୁ ହଁ, ମୋ ପାଇଁ ଏଇଟା ବିପଦ।
ପ୍ରହେଳିକା ନ କରି ଯାହା କହିବା କଥା ସ୍ପଷ୍ଟ କହ।
ସେ କ'ଣ କି ବାବା, ଆପଣ ତ ଜାଣିଛନ୍ତି ଯେ ବଡ଼ ମା ସାନ୍ତାଣୀ ମାନେ ମୋ ଶାଶୁମା ମତେ ଏଇ ଘରର ଚାବି ଦେଇଥିଲେ।
ହଁ ଜାଣିଛି, ଆଉ ସେଇଟା ସମସ୍ତଙ୍କ ଆପତ୍ତି ସତ୍ତ୍ୱେ।
କିନ୍ତୁ ବାବା, ଆପଣ ଆପତ୍ତି କରିନଥିଲେ। ଛାଡ଼ନ୍ତୁ ସେସବୁ କଥା, ସେ ଚାବିଟା ନା ମୋ ପାଖରେ ଥିଲା, ଆଉ ଆଲମାରି ଭିତରେ
ଆଲମାରି ଭିତରେ କ'ଣ?
ଆଲମାରି ଭିତରେ କିଛି ବି ଟଙ୍କା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଥିଲା।
କାଇଁ ପୁରା ଆମାଉଣ୍ଟଟା କହିବାକୁ ଲାଜ ଲାଗୁଛି? 25 ଲକ୍ଷ ଟଙ୍କା ଭାଇ।
କ'ଣ
ହଁ ଭାଇ, 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା ମୋ ଆଲମାରିରୁ ପଳେଇଲା?
ହଁ।
ବାବା, ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଗୁଡ଼ା ନେଇନି। ଏମିତିକି ମୁଁ ଜାଣିବି ନାହିଁ ଯେ ସେଥିରେ କେତେ ଟଙ୍କା ଥିଲା। ମୁଁ ଗରିବ ଘରର ସାଧାରଣ ଝିଅ ବାବା, ମୁଁ ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କରିବି? ଆପଣ ତ ସବୁ ଜାଣିଛନ୍ତି। ଏବେ ଖୁଡ଼ି ଯୋଉଭଳି ଇଙ୍ଗିତ କରୁଛନ୍ତି ସେଇଟା ବହୁତ ଅପମାନଜନକ। ମତେ ବହୁତ ଖରାପ ଲାଗୁଛି ବାବା।
ଚୋର ମନ ଚୋର ଗଣ୍ଠିରେ। ମୁଁ ଜାଣିଥିଲି ଭାଇ, ମୁଁ ଜାଣିଥିଲି ଯୋଉମାନେ ଏତେ ଭଲ ମଣିଷ ଦେଖେଇ ହେବାକୁ ଚେଷ୍ଟା କରନ୍ତି ନା, ସେମାନଙ୍କର ପରିସ୍ଥିତି ଠିକ୍ ଏଇଭଳି ହେଇଥାଏ। ଆଉ ତା ଛଡ଼ା ଏଇଟା ବି ଜାଣିଥିଲି ଯେ ଯେତେବେଳେ ସିଏ ଘରକୁ ଆସିଛି ସେତେବେଳେ ସେ କିଛି ନା କିଛି ହାତେଇବା ପରେ ଏଇଠୁ ବାହାରିକି ଚାଲିଯିବ।
ଦେଖନ୍ତୁ ପିସା, ଆପଣ ଭଦ୍ର ଭାବରେ କଥା କୁହନ୍ତୁ।
ଏଇ, ତୁ ତାଙ୍କୁ ନାଲି ଆଖି ଦେଖାଉଛୁ?
ଆରେ ତାର କଲଚର ଯାହା, ସେ ଆଉ କଣ କରିପାରିବ? ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବ ନା କଣ?
କଣ ହଉଛି କଣ ଏସବୁ? ଏସବୁ ଆଲୋଚନା ଟିକେ ବନ୍ଦ କରିବ? ପ୍ରଶାନ୍ତ, ତମେ ଚୁପ୍ ରୁହ।
କାହିଁକି ଚୁପ୍ ରହିବେ ବଡ଼ମାଇଁ? କାହିଁକି ଆଲୋଚନା ବନ୍ଦ କରିବେ? ଟଙ୍କାଟା ତ ସତରେ କୋଉଠି ବି ମିଳୁନି। ଆଉ ଟଙ୍କାଟା ଯେ ମିଳୁନି ଏ କଥା ତମେ ତ ଆମକୁ ଜଣେଇଥିଲ, ଆମେ ତ କେହି ବି କିଛି ଜାଣିନଥିଲୁ। ଆଉ ଆଲମାରି ଚାବିଟା କାହା ପାଖରେ ଥିଲା? ଯମୁନା ପାଖରେ। ତାହେଲେ ଟଙ୍କାଟା କୁଆଡ଼େ ଗଲା ସମସ୍ତେ କୁହନ୍ତୁ।
ମୁଁ ଟଙ୍କା ନେଇନି, ମୁଁ ଟଙ୍କା ନବା ପରି ଝିଅ ନୁହଁ।
ଆରେ, ଏଇଟା ସମସ୍ତେ କୁହନ୍ତି, ସମସ୍ତେ ଗୋଟିଏ କଥା କୁହନ୍ତି। ଆଚ୍ଛା, ତୁ କଣ କେବେ ଦେଖିଛୁ ଯେ କୌଣସି ଚୋର ଧରା ପଡ଼ି ସ୍ୱୀକାର କରିଛି ଯେ ସେ ଚୋରି କରିଛି ବୋଲି?
ଦୟାକରି ଆପଣ ଭଦ୍ରାମିରେ କଥା କୁହନ୍ତୁ।
ଏ ଯମୁନା, ଏତେ ନାଲି ଆଖି କାହିଁ ଦେଖାଉଛୁ? ବଡ଼ ମାମୁଁ, ତମ ଆଗରେ ଯମୁନା ନାଲି ଆଖି ଦେଖେଇ କଥା କହୁଛି, ଯୋଉଟା ଆମେ କେହି ବି କୌଣସି ଦିନ ଏ ଘରେ ସାହସ କରିପାରିନୁ। ୟାର ସାହସ ଦେଖି ତ ମୁଁ ସତରେ ଅବାକ ହେଇଯାଉଛି।
କାଞ୍ଚନ, ତୁ ସାନ ସାନ ହେଇକି ରହ।
କିଏ ସାନ ବଡ଼ ମାଇଁ? ମୋର ବୟସ ତ କମ୍ ନୁହଁ, ମୁଁ ଛୋଟ ପିଲା ତ ନୁହଁ। ଆଉ ଏଇଟା ତ ମୁଁ ବୁଝିପାରୁଛି ଯେ ସେ କଣ କରିଛି। ଆଉ ତମେମାନେ ତ କୁହ ମୋ ବାବା ଖରାପ, ମୋ ବାବା କୌଣସି କାମ କରନ୍ତିନି, ବେକାର, ଶ୍ୱଶୁର ଘରେ ବସି ବସି ଖାଉଛନ୍ତି। ମୁଁ ମାନୁଛି, ମୁଁ ସବୁ କଥା ମାନୁଛି, କିନ୍ତୁ ମୋ ବାବା ଚୋରି ତ କରନ୍ତିନି ନା।
ଏତେ କଥା ନ କହି ତାକୁ ଥାନାକୁ ଚାଲାଣ କରିଦିଅ ନା।